କେନ୍ଦ୍ରାପଡା ଜିଲ୍ଲାର ଗରଦପୁର ବ୍ଲକର ବିଡିଓ ଏବଂ ପାଟକୁରା ବିଧାୟକଙ୍କ ମଧ୍ୟରେ ଥିବା ଅସନ୍ତୋଷ ଏବେ ସୋସିଆଲ ମେଡିଆରେ ଘୁରି ବୁଲୁଛି। ବିଡିଓ ଶ୍ରୀ ରଞ୍ଜିତ ମଲ୍ଲିକଙ୍କ ଟ୍ରାନ୍ସଫର ପାଇଁ ପାଟକୁରା ବିଧାୟିକା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ 17 ଜୁନ 2020ରେ ଦେଇଥିବା ଚିଠି। ଏ ଚିଠିରେ ଖୋଲାଖୋଲି ଭାବେ ବିଡିଓଙ୍କ ଦକ୍ଷତା ଉପରେ ଆସିଛି ପ୍ରଶ୍ନ। ପ୍ରଶ୍ନ ଆସିଛି ବିଡିଓଙ୍କ ନୂଆ ଚାକିରି ସହିତ ତାଙ୍କର ପ୍ରାକ୍ଟିକାଲ ଫିଲ୍ଡ ଏକ୍ସପିରିଏନ୍ସ ଉପରେ। ପୁଣି ନୂଆ ବିଡିଓଙ୍କ ବ୍ଲକ ଅଫିସ ପରିଚାଳନା ନେଇ ପ୍ରଶ୍ନ ଉଠାଇଛନ୍ତି ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ। ଗରଦପୁରକୁ ନୂଆ ବିଡିଓ ଭାବରେ ନୟାଗଡ଼ର ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ଆକୁଳ ମଲ୍ଲିକଙ୍କୁ ଆଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ସେ। ଏସବୁ କଥା ଆମେ କହୁନୁ, କହୁଛି ଓଡ଼ିଶା ସରକାରଙ୍କ ପିଆର୍ ଡିପାର୍ଟମେଣ୍ଟର ସେପ୍ଟେମ୍ବର 23 ତାରିଖର ଚିଠି ନମ୍ବର 14895, ଯେଉଁଥିରେ କି ବିଡିଓଙ୍କ ବିରୋଧରେ ଆସିଥିବା ଅଭିଯୋଗର ସତ୍ୟାସତ୍ୟ ରିପୋର୍ଟ କେନ୍ଦ୍ରାପଡ଼ା କଲେକ୍ଟରଙ୍କ ଠାରୁ ତଲବ କରାଯାଇଛି। ଏମିତି ଖବର ପାଇଲା ପରେ ବୁଦ୍ଧିଜୀବୀ ମହଲରେ ଗରଦପୁର ବିଡିଓଙ୍କୁ ନେଇ ଉଠିଛି ଅନେକ ପ୍ରଶ୍ନ। ସତରେ କ'ଣ ରଞ୍ଜିତ ମଲ୍ଲିକ ଗରଦପୁର ବ୍ଲକ ଅଫିସ ଚଳାଇବାରେ ବିଫଳ ହେଉଛନ୍ତି, ନା ବିଧାୟିକାଙ୍କ ବୋଲ ମାନୁନାହାନ୍ତି ରଞ୍ଜିତ? ଏସବୁ ପ୍ରଶ୍ନର ଉତ୍ତର ନିର୍ଭର କରୁଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଉପରେ। ଦେଖିବାକୁ ବାକି ରହିଲା ଗରଦପୁର ବିଡିଓଙ୍କ ବଦଳି କେବେ ହେଉଛି।